Welcome to our channel. ତ ଦେଖନ୍ତୁ ପିଲାମାନେ, ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ଟପିକ୍, ଯେଉଁଠାରେ ଆପଣ ଜାଣିବାକୁ ପାଇବେ କି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କ'ଣ, ଆପଣମାନେ କାହିଁକି ଆପଣମାନଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ଟିକୁ କରିବେ, ବୁଝିପାରିଲେ ତ? ତାପରେ ଆପଣମାନଙ୍କୁ ଏଠାରେ ମୁଁ କହିବାକୁ ଚାହିଁବି କେଉଁ ସବୁ ଡକ୍ୟୁମେଣ୍ଟ ଆପଣଙ୍କର ରହିବ, କେଉଁ ସବୁ ପ୍ରୋସେସ୍ ଆପଣଙ୍କର ଏଠାରେ ରହୁଛି, କେଉଁ ସବୁ ଇନଷ୍ଟ୍ରକ୍ସନ୍ ରହୁଛି ରେଜିଷ୍ଟ୍ରେସନ୍ ପାଇଁ। ତ ସବୁକିଛି ଡିଟେଲ୍ସ ଆମେ ଜାଣିବା। ତା ସହିତ ନିହାତି ମୁଁ ଆପଣମାନଙ୍କୁ କହିବି କି ଆପଣ ଏଠାରେ ରେଜିଷ୍ଟ୍ରେସନ୍ କଲେ ଆପଣଙ୍କର କ'ଣ ପ୍ରଫିଟ୍ ରହୁଛି, ଆପଣ ଯଦି ରେଜିଷ୍ଟ୍ରେସନ୍ ନ କରିବେ ଆପଣଙ୍କର କ୍ଷତି କ'ଣ ରହୁଛି, ସବୁକିଛି ଡିଟେଲ୍ସ ଆମେ ଜାଣିବା। ତ ତା ଆଗରୁ ନିହାତି ମୁଁ କହି ରଖିବି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ହେଇଯାଇଛନ୍ତି ତ ଭିଡ଼ିଓଟିକୁ ଲାଇକ୍ କରିବେ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ତ ଚାଲନ୍ତୁ ଆମେ ସବୁକିଛି ଡିଟେଲ୍ସ ଜାଣିବା। ଦେଖନ୍ତୁ, ଆପଣଙ୍କର ଯେକୌଣସି ବ୍ରାଉଜର୍ ହଉ, ଆପଣ କ୍ରୋମ୍ ବ୍ରାଉଜର୍ ହଉ କିମ୍ବା ଏଜ୍ ହଉ କିମ୍ବା ମାଇକ୍ରୋସଫ୍ଟ, ଯେକୌଣସି ବ୍ରାଉଜର୍ ଅଛି ଆପଣଙ୍କୁ ସର୍ଚ୍ଚ କରିବେ। ଏବେ ମୁଁ କ୍ରୋମ୍ ବ୍ରାଉଜର୍ ସର୍ଚ୍ଚ କରୁଛି। ଦେଖନ୍ତୁ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଓଡ଼ିଶା। ତ ଫାଷ୍ଟ ଲିଙ୍କ୍ ଯେଉଁ ଶୋ କରୁଛି, Directorate Employment, Government of Odisha, ୟା ଉପରେ ମୁଁ କ୍ଲିକ୍ କରୁଛି। ଆପଣ ମଧ୍ୟ ତା ଉପରେ କ୍ଲିକ୍ କରିବେ। ତ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ, ଏଠାରେ ଆପଣଙ୍କୁ ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରିବ, ଯେଉଁ ଇଣ୍ଟରଫେସ୍ରେ ଆପଣଙ୍କୁ ଲେଖା ହେଇଛି, ଦେଖନ୍ତୁ, ଓଡ଼ିଶା ବୃତ୍ତି ସେବା, ଓଡ଼ିଶା ସରକାର, State Career Service, Government of Odisha। ତ ଏଠାରେ ଆପଣ ଦେଖୁଛନ୍ତି, ତ ଏହି ପେଜ୍ଟିକୁ ଆପଣଙ୍କର ଓପନ୍ ହେଇଯିବ। ତ ମୁଁ ଏଠାରେ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏହି ଯେଉଁ ଅଛି ଆପଣ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ଆପଣ କାହିଁକି କରିବେ? ଦେଖନ୍ତୁ, ଆପଣ ମନେ କରନ୍ତୁ ଯେକୌଣସି ଜବ୍ ପାଇଁ ଟ୍ରାଏ କରୁଛନ୍ତି, ତ ସେହି ଜବ୍ରେ ଆପଣ ଫର୍ମ ଆବେଦନ କରିବା ଆଗରୁ ନିହାତି ଆପଣଙ୍କୁ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କୁ ମାଗିଥାଏ। ତ ଆପଣଙ୍କର ଏଇ ଯଦି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ର ସାର୍ଟିଫିକେଟ୍ ନାହିଁ ଆପଣଙ୍କ ପାଖରେ, ତାହେଲେ ଆପଣଙ୍କ ଯେଉଁ ଫର୍ମଟି ଆବେଦନ କରିବେ, ସେହି ଫର୍ମଟି ରିଜେକ୍ଟ ହେଇଯିବାର ମଧ୍ୟ ସମ୍ଭାବନା ଥାଏ। ଆପଣ ଯେକୌଣସି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଗଭର୍ଣ୍ଣମେଣ୍ଟ ପାଇଁ ଆପଣ ଆବେଦନ କରୁଛନ୍ତି, ଆପଣ ଯଦି ସେଇ ଗଭର୍ଣ୍ଣମେଣ୍ଟ ଜବ୍ ସିଲେକ୍ଟ ହେଇ ସାରିଛନ୍ତି, ତ ଯେତେବେଳେ ଆପଣଙ୍କର ଭେରିଫିକେସନ୍ ହେବ, ସେଇ ଭେରିଫିକେସନ୍ ଟାଇମ୍ରେ ମଧ୍ୟ ଆପଣଙ୍କର ଏହି ସାର୍ଟିଫିକେଟ୍ ଆବଶ୍ୟକ ପଡ଼ିବ, ଯେଉଁଟାକି ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍। ଯଦି ଆପଣଙ୍କ ପାଖରେ ଏଇଟା ନାହିଁ, ତାହେଲେ ଆପଣଙ୍କର ଫର୍ମଟି ମଧ୍ୟ ରିଜେକ୍ଟ ହେଇଯିବ, ଆପଣ ଜବ୍ରୁ ମଧ୍ୟ ବାଦ ଦେବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ସବୁ ଆପଣଙ୍କର ପ୍ରଫିଟ୍ ରହୁଛି। ତ ନିହାତି ଆପଣଙ୍କ କ୍ଷତି ବିଷୟରେ ଆପଣ ଜାଣିପାରୁଥିବେ କି ଆପଣ ଏହାକୁ କରିବା ନିହାତି ଆବଶ୍ୟକ ପଡ଼ିବ। ତାପରେ ଆମେ ଜାଣିବା ସବୁ ଏହାର ଯେଉଁ ବେସିକ୍ ଇନଷ୍ଟ୍ରକ୍ସନ୍ ରହୁଛି, ରେଜିଷ୍ଟ୍ରେସନ୍ ପ୍ରୋସେସ୍ର ସବୁକିଛି ଡିଟେଲ୍ସ ଆମେ ବୁଝିବା। ତ ଦେଖନ୍ତୁ, ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଏହିଟାକୁ ଆବେଦନ କରିନାହାନ୍ତି, ନିହାତି ଆପଣମାନେ କରିବେ। ତ ଆମେ ଏବେ ଜାଣିବା କେଉଁ ସବୁ ଡକ୍ୟୁମେଣ୍ଟ ସବୁ ଆବଶ୍ୟକ ପଡ଼ିବ, କ'ଣ ସବୁ ଆପଣଙ୍କୁ ରହୁଛି, ସବୁ କିଛି ଡିଟେଲ୍ସରେ ଜାଣିବା। ଚାଲନ୍ତୁ ଆମେ ଦେଖନ୍ତୁ, ଏଠାରେ ଆପଣ ଦେଖିପାରୁଥିବେ, ଯେଉଁଟାକି ଆପଣ ରାଇଟ୍ ସାଇଡ଼୍ରେ ନ୍ୟୁ ଅପସନ୍ ଗୋଟେ ବ୍ଲିଙ୍କ କରୁଛି। ତାପରେ ଦେଖନ୍ତୁ, ଜବ୍ ସେକ୍ସ ରେଜିଷ୍ଟ୍ରେସନ୍ ଶୋ କରୁଛି। ୟା ଉପରେ ଆପଣ କ୍ଲିକ୍ କରିବେ। ମୁଁ ତା ଉପରେ କ୍ଲିକ୍ କରିଦେଉଛି। ତାପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ ଦେଖନ୍ତୁ, ଏମିତି ଗୋଟେ ଇଣ୍ଟରଫେସ୍ ଶୋ କରୁଛି, ଯେଉଁଠି ଆପଣମାନଙ୍କୁ ଲେଖା ହେଇଛି, ଦେଖନ୍ତୁ, ଇନଷ୍ଟ୍ରକ୍ସନ୍ ଫର୍ ରେଜିଷ୍ଟ୍ରେସନ୍। ଦେଖନ୍ତୁ, ଫାର୍ଷ୍ଟରେ ଆମର ଯେଉଁ ଇନଷ୍ଟ୍ରକ୍ସନ୍ ରହୁଛି, ଫାର୍ଷ୍ଟ ହେଲା, the minimum age limit for registration is 14 years. No maximum age limit has been prescribed. ଦେଖନ୍ତୁ, ଫାର୍ଷ୍ଟରେ ଆପଣ ଯେଉଁ ରହୁଛି ଆପଣଙ୍କର ହେଲା ତ ମିନିମମ୍ ଏଜ୍ ରହୁଛି ଆପଣଙ୍କର ରେଜିଷ୍ଟ୍ରେସନ୍ କରିବା ପାଇଁ ଆପଣଙ୍କୁ 14 ଇୟର୍ ହେଇଥିବା ଆବଶ୍ୟକ। ସେମିତି ନାହିଁ କି ଆପଣଙ୍କର ଏଠାରେ 18 ବର୍ଷ ହେଇଥିଲେ ଯେ ଆପଣ ଏଇଟାକୁ ରେଜିଷ୍ଟ୍ରେସନ୍ କରିପାରିବେ, ସେମିତି କିଛି ନାହିଁ। ଆପଣଙ୍କୁ ଯଦି 14 ବର୍ଷ ମଧ୍ୟ ହୋଇଯାଉଛି, ତାହେଲେ ଆପଣ ଏଇଠାରେ ଆପଣଙ୍କର ନାଁଟିକୁ ରେଜିଷ୍ଟ୍ରେସନ୍ କରିପାରିବେ। No maximum age limit has been prescribed. ଏଠାରେ କେମିତି ଏମିତି କିଛି ମ୍ୟାକ୍ସିମମ୍ ଏଜ୍ ଲିମିଟ୍କୁ ଏସ୍ଆଇ ମାନେ ଧାର୍ଯ୍ୟ କରାଯାଏ ନାହିଁ କି ଆପଣଙ୍କୁ 14 ବର୍ଷରୁ ଅଧିକ ଯାହା ଆପଣଙ୍କୁ ବର୍ଷ ହେଇଥାଉ, ଆପଣ ଆବେଦନ କରିପାରିବେ। ଠିକ୍ ଅଛି। ତାପରେ ଆପଣ ଦେଖିବା, ସେକେଣ୍ଡରେ ରହୁଛି ଆପଣଙ୍କର କ'ଣ, candidate can register your name from anywhere that has an internet connection. ତ ଦେଖନ୍ତୁ, ଯେଉଁ କ୍ୟାଣ୍ଡିଡେଟ୍ ରେଜିଷ୍ଟର କରିବା ଚାହୁଁଛନ୍ତି, ସେହି କ୍ୟାଣ୍ଡିଡେଟ୍ ଯେକୌଣସି ସ୍ଥାନରେ ଥାଉ, ସିଏ ଯଦି ସେଟା ଇଣ୍ଟରନେଟ୍ର ସୁବିଧା ରହୁଛି, ତ ସେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ସେଠାରୁ ସେମାନେ ଆବେଦନ କରିପାରିବେ। ଏହି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନକୁ ଆପ୍ଲାଏ କରିକି ଏମ୍ପ୍ଲୟମେଣ୍ଟ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ପାଇପାରିବେ। ତାପରେ 3 ନମ୍ବରରେ ଆପଣ ରହୁଛି, ଦେଖନ୍ତୁ, as per ORTPS service provide immediately after registration. ତ ଆଫ୍ଟର ରେଜିଷ୍ଟ୍ରେସନ୍ ପରେ ଇମିଡ଼ିଏଟଲି ଆପଣଙ୍କର ସାର୍ଟିଫିକେଟ୍ ପ୍ରୋଭାଇଡ଼ କରିବ ଆଜ୍ ପର୍ ORTPS service। ORTPSର ଫୁଲ୍ ଫର୍ମ ହେଉଛି Odisha Right to Public Service। ଠିକ୍ ହେଲା, ବୁଝିପାରିଲେ? ତାପରେ ଆପଣଙ୍କର 4 ନମ୍ବର ରହୁଛି, ଦେଖନ୍ତୁ, registrations required some document like soft copy of your photo in JPG and JPEG format and photo must be less than 20 KB. ତ ଦେଖନ୍ତୁ, ଏହି ରେଜିଷ୍ଟ୍ରେସନରେ ଆପଣଙ୍କୁ କିଛି ଡକ୍ୟୁମେଣ୍ଟ ରିକ୍ୱାର କରୁଛି, ଯେଉଁଟାକି ସଫ୍ଟ କପି କୁହାଯାଉଛି ଅଫ୍ your photo. ଆପଣଙ୍କର ଫଟୋର ସଫ୍ଟ କପି ଆବଶ୍ୟକ, ଯେଉଁଟାକି ଆପଣଙ୍କ ଫର୍ମାଟ୍ରେ ରହିବ JPG ଆଉ JPG ଫର୍ମାଟ୍ରେ ରହିବ। ସେଟା ପୁଣି ଆପଣଙ୍କର 20 କେବିରୁ କମ୍ ହେବା ଆବଶ୍ୟକ, 20ରୁ ଅଧିକା ହେବା କଥା ନୁହଁ। ତାପରେ ଆପଣଙ୍କ 5 ନମ୍ବର ଜାଣିବା, ଦେଖନ୍ତୁ, the registrations required other document like certificate, marksheet from 10th age onward to your higher qualification in PDF form and size must be less than 100 KB. ତ ଆପଣ ଯେଉଁ ରେଜିଷ୍ଟ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ଆପଣ ମନେ କରନ୍ତୁ 10th class pass କରିଛନ୍ତି, +2 ପାସ୍ କରିଛନ୍ତି, +3 ପାସ୍ କରିଛନ୍ତି, ଆଉ ହାଇଏଷ୍ଟ କ୍ଲାସ୍ ପାଇଁ ମଧ୍ୟ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, ତ ସେ ଜାଗାରେ ଆପଣଙ୍କର ଯେଉଁ ଡକ୍ୟୁମେଣ୍ଟକୁ ରିକ୍ୱାୟାର କରୁଛି, ଯେଉଁ ଡକ୍ୟୁମେଣ୍ଟ ଆପଣଙ୍କର ସବମିଟ୍ କରିବେ, ତାହାର PDF ଫର୍ମାଟ୍ଟି 100 କେବିରୁ କମ୍ ହେବା ଆବଶ୍ୟକ, 100ରୁ ଅଧିକ ହେବା କଥା ନୁହଁ। ତ ଆପଣ 100ରୁ କମ୍ କେବି ଭିତରେ ରଖିକି ଆପଣଙ୍କର ଫର୍ମାଟ୍ଟିକୁ ଅପଲୋଡ଼ କରିପାରିବେ, ବୁଝିପାରିଲେ? ତାପରେ ଆପଣ 6 ନମ୍ବର ଯେଉଁଟା ରହୁଛି, 6 ନମ୍ବର ରହୁଛି ଆପଣଙ୍କ upload all the qualification details, click on the next and fill all the work experience if you have, otherwise you can skip it by clicking next. ଯଦି ଆପଣଙ୍କର ଯେଉଁ କ୍ୱାଲିଫିକେସନ୍ ଡିଟେଲ୍ସ ରହୁଛି, ସବୁକିଛିକୁ ଆପଣ ଫିଲ୍ଅପ୍ କରିବେ, ଯେଉଁ ଆପଣଙ୍କ ଫର୍ମାଟ୍ଟିକୁ ସବୁ ଟିକେ ଅପଲୋଡ଼ କରିବେ। ତାପରେ ଆପଣଙ୍କର ଦେଖନ୍ତୁ, ଯେଉଁ ନେକ୍ସଟ କରିବେ, ଆପଣ ୱାର୍କ ଏକ୍ସପିରିଏନ୍ସର କିଛି ଡିଟେଲ୍ସ ଦେବାକୁ ପଡ଼ିଥାଏ। ଯଦି ଆପଣଙ୍କର ଅଛି କିଛି ୱାର୍କ ଏକ୍ସପିରିଏନ୍ସ, ତାହେଲେ ଆପଣ ତାକୁ ଡିଟେଲ୍ସ ଦେବେ। ଯଦି ଆପଣଙ୍କର ନାହିଁ, ତାହେଲେ ଆପଣ ତାକୁ ସ୍କିପ୍ କରିକି ନେକ୍ସଟ କରିପାରିବେ। ଠିକ୍ ଅଛି। ତ ଏଠାରେ ଦେଖିବା, after filling all the qualification has been last registration, choose NCU. ଆପଣଙ୍କର ସବୁକିଛି ଡିଟେଲ୍ସ, କ୍ୱାଲିଫିକେସନ୍ର ଡିଟେଲ୍ସ ସବମିଟ୍ କରିସାରିଲା ପରେ ଆପଣଙ୍କୁ ନେକ୍ସଟ ଚୁଜ୍ କରିବେ NCU। ଯଦି ଆପଣଙ୍କର ହାଇଏଷ୍ଟ କ୍ୱାଲିଫିକେସନ୍ ଆଣ୍ଡ ସେଭ୍ କରିବାକୁ ଚାହୁଁଛନ୍ତି, ତ ଆପଣ ନିହାତି ଏହାକୁ NCU click କରିପାରିବେ। ତାପରେ ଦେଖନ୍ତୁ, ରହୁଛି ଆପଣଙ୍କର 8 number, after saving your registration process is complete, then you print your extend service. ତ ଆପଣଙ୍କର ସବୁକିଛି ରେଜିଷ୍ଟ୍ରେସନ୍ ପ୍ରୋସେସ୍ଟିକୁ କମ୍ପ୍ଲିଟ୍ କରିସାରିଲା ପରେ ଆପଣ ଯେତେବେଳେ ପ୍ରିଣ୍ଟ ଅପସନ୍ କରିବେ, ସବମିଟ୍ କଲେ ଆପଣଙ୍କର ଆଉ ଗୋଟେ ମାନେ ଶୋ କରିବ, ଯେଉଁ ଠାରେ କି ଆପଣଙ୍କର ସବୁକିଛି NCUର ଡିଟେଲ୍ସ ରହିବ, ଏକ୍ସଟେଣ୍ଡ ସାର୍ଟିଫିକେଟ୍ ରହିବ, ଯେଉଁ ଆପଣ ଆବେଦନ ସେଇ ଆପ୍ଲିକେସନ୍ ଫର୍ମଟି ମଧ୍ୟ ସେଟା ରହିବ। ତ ସେଠାରୁ ଆପଣ ଆପଣଙ୍କର ସାର୍ଟିଫିକେଟ୍କୁ ଡାଉନଲୋଡ଼୍ କରିପାରିବେ। ଏଇସବୁ କିଛି ଆପଣ ଡିଟେଲ୍ସ ଜାଣିଲେ, ଏହା ହେଉଛି ତା'ର ବେସିସ୍ ପ୍ରୋସେସ୍ କି ଏହି ସବୁ ଡାଟା ଆପଣଙ୍କ ପାଖରେ ନିହାତି ଥିବା ଆବଶ୍ୟକ। ଏହି ଫର୍ମାଟ୍ରେ ସବୁ କିଛି ଆପଣଙ୍କର ରହିବ, ତ ଆପଣ ଏହାକୁ ଆବେଦନ କରିପାରିବେ। ତ ଦେଖନ୍ତୁ, ଏ ଥିଲା ଗୋଟେ ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣମାନେ ଏହାକୁ ନିହାତି ରେଜିଷ୍ଟ୍ରେସନ୍ କରନ୍ତୁ ଆଉ ଜବ୍ ପାଇଁ ଆବେଦନ କରନ୍ତୁ। ତ ଏଇ ଥିଲା ଛୋଟିଆ ଇନଫର୍ମ ଭିଡ଼ିଓଟି। ଏଇ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ହେଲା, ଭିଡ଼ିଓ ଲାଇକ୍ କରିବେ ଓ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।